ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଶ୍ରୀମନ୍ଦିରରୁ ହଟିଲା କରୋନା କଟକଣା, ଏବେ ରବିବାର ଖୋଲିବ ଶ୍ରୀମନ୍ଦିର। ଏଣିକି ରବିବାର ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲା ରହିବ। ଆସନ୍ତା ମାର୍ଚ୍ଚ 20 ତାରିଖ ରବିବାର ଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ଦ୍ୱାର ଫିଟା ଠାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। ଛତିଶା ନିଯୋଗ ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ସାନିଟାଇଜ୍ କରିବା ପାଇଁ ଗତ 2 ବର୍ଷ ଧରି ଶ୍ରୀମନ୍ଦିରରେ ରବିବାର ଦର୍ଶନ ବନ୍ଦ ରହିଥିଲା। ଏବେ ଶ୍ରୀମନ୍ଦିର ପ୍ରଶାସନ କରୋନା କଟକଣାକୁ କୋହଳ କରିଛି। ଆସନ୍ତା ରବିବାର ଅର୍ଥାତ୍ 20 ତାରିଖଠାରୁ ପ୍ରତ୍ୟେକ ରବିବାର ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ମଙ୍ଗଳ ଆଳତୀ ଓ ବଡ଼ ସିଂହାନ ସମୟରେ ଦର୍ଶନ ଉପରେ ରହିଥିବା କଟକଣାକୁ ମଧ୍ୟ ଉଠାଇ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ପ୍ରବଳ ଖରାରୁ ଭକ୍ତଙ୍କ ସୁରକ୍ଷା ପାଇଁ ପାନୀୟ ଜଳ ଓ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ। ସେହିପରି ଆଜିର ବୈଠକରେ ଆସନ୍ତା ଦୋଳପୂର୍ଣ୍ଣିମା ନୀତି ନିଘଣ୍ଟକୁ ମଧ୍ୟ ଅନୁମୋଦନ କରାଯାଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସୁରକ୍ଷା କରିଡର ନିର୍ମାଣ ବ୍ୟବସ୍ଥାକୁ ମଧ୍ୟ ଛତିଶା ନିଯୋଗ ବୈଠକରେ ସେବାୟତମାନେ ସହଜ କରିବେ ବୋଲି ମତ ଦେଇଛନ୍ତି। ଏହି ପ୍ରକଳ୍ପକୁ ନେଇ ବିଭ୍ରାନ୍ତ ନ କରିବା ପାଇଁ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ପୁଣି ଫେରିଲା ଲକଡାଉନ। ଚୀନର ଚାଙ୍ଗଚୁଙ୍ଗ ସହର ହେଲା ଲକଡାଉନ। ଚାଇନାରେ ପୁଣି ଫେରିଲା ଲକଡାଉନ। ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପୁଣି ଜିନପିଙ୍ଗ ସରକାରଙ୍କ ଚିନ୍ତା ବଢ଼ାଇଛି, ଯାହାକୁ ନେଇ 90 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଚାଙ୍ଗଚୁଙ୍ଗ ସହରରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛି ଚୀନ। ସେହିପରି ଲୋକଙ୍କ ଘରୁ ବାହାରିବାରେ ମଧ୍ୟ କଟକଣା ଲଗାଇଛି ଡ୍ରାଗନ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକମାନେ ରହିଥିବା ନେଇ ଦେଖିବାକୁ ମିଳିଛି। ପୁଣି ଥରେ କରୋନାର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇପଡ଼ିଛି ଚୀନ। ଗତ 24 ଘଣ୍ଟା ମଧ୍ୟରେ 1500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛି। 3 ସପ୍ତାହ ତଳେ ଦୈନିକ ସଂକ୍ରମଣ 100 ଭିତରେ ରହିଥିଲା, ଏବେ ଏହା 1000 ଉପରେ ଟପିଛି, ଯାହାକି ବିଗତ 2 ବର୍ଷରେ ସର୍ବାଧିକ। କରୋନା ସଂକ୍ରମଣ ଉପରମୁହାଁ ହେଉଥିବା ଦେଖି ଶୁକ୍ରବାର ଜିନପିଙ୍ଗ ସରକାର ଚାଙ୍ଗଚୁଙ୍ଗ ସହରକୁ ଲକଡାଉନ ଘୋଷଣା କରିଛନ୍ତି। ଏହାଦ୍ୱାରା 90 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ସହର ସମ୍ପୂର୍ଣ୍ଣ ଲକଡାଉନରେ ରହିଛି। ଘରୁ ରହି କାମ କରିବାକୁ ଚୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଦୃଶ୍ୟ ଭୂତାଣୁକୁ ରୋକିବା ପାଇଁ ଏଯାବତ୍ ଟେଷ୍ଟିଂ ଏବଂ କଟକଣା ଅଧିକ ସଫଳ ରଣନୀତି। ତେଣୁ ଜିଲିନ୍ ପ୍ରାନ୍ତର ଚାଙ୍ଗଚୁନ୍ ସହର ବ୍ୟତୀତ ଏବେ ସାଙ୍ଘାଇ ଏବଂ ଅନ୍ୟାନ୍ୟ ସହର ଲକଡାଉନ ହୋଇପାରେ। ଅନ୍ୟପଟେ ଜିଲିନ୍ ପ୍ରାନ୍ତରେ ଥିବା ଚାଙ୍ଗଚୁନରେ ଚୀନର ଅଧିକାଂଶ ଶିଳ୍ପ ସଂସ୍ଥା ରହିଛି। ତେଣୁ ଲକଡାଉନ ବେଳେ ଶିଳ୍ପ ସଂସ୍ଥା ଅଧିକ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ସେହିପରି ସଂକ୍ରମଣ ରୋକିବାକୁ ଜଣେ ଲୋକ 2 ଦିନରେ ଥରେ ଘରୁ ବାହାରିବାକୁ ଅନୁମତି ଦେଇଛି ସ୍ଥାନୀୟ ସରକାର। ସାଙ୍ଘାଇ ସହରରେ ମଧ୍ୟ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ 2 ବର୍ଷ ପୂର୍ବରୁ ଚୀନର ଉହାନ ସହରରୁ କରୋନା ସଂକ୍ରମଣ ପ୍ରଥମେ ଚିହ୍ନଟ ହୋଇଥିଲା। ଏହାପରେ ଅନ୍ୟ ଦେଶକୁ ଏହା ବ୍ୟାପିଥିଲା। ତେବେ ସଂକ୍ରମଣ କମିଯାଇଛି କହି ଚୀନ କରୋନା ଦାଉରୁ ବର୍ତ୍ତିଗଲାଣି ବୋଲି ବାର୍ତ୍ତା ଦିଏ, କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଦେଖିବା ପରବର୍ତ୍ତୀ ଖବର, ଆଜି କଂଗ୍ରେସ ସିଡବ୍ଲ୍ୟୁସି ବୈଠକ, ନେତୃତ୍ୱ ପରିବର୍ତ୍ତନ ନେଇ ହୋଇପାରେ ଆଲୋଚନା। ପାଞ୍ଚ ରାଜ୍ୟରେ କଂଗ୍ରେସ ଅମାନତ ହରାଇବା ପରେ ଏବେ ଦଳର ନେତୃତ୍ୱ ପରିବର୍ତ୍ତନ ନେଇ ହୋଇପାରେ ଆଲୋଚନା। ଆଜି ଏନେଇ କଂଗ୍ରେସ କାର୍ଯ୍ୟକାରୀ ବୈଠକ ବସିବ ବୋଲି ଜଣାପଡ଼ିଛି। ଦଳର ନେତୃତ୍ୱ ପରିବର୍ତ୍ତନ ନେଇ କଂଗ୍ରେସରେ ଅସନ୍ତୋଷ ରହିଛି। ସେପ୍ଟେମ୍ବରରେ ଏନେଇ ନିର୍ବାଚନ ହେବ ବୋଲି ପୂର୍ବରୁ କଂଗ୍ରେସ କହିଥିଲା, କିନ୍ତୁ ଏବେ ଏହି ନିର୍ବାଚନ ଆଗୁଆ ହୋଇପାରେ। ଆଜି ବୈଠକ ବସିବା ପୂର୍ବରୁ ଶୁକ୍ରବାର ରାତିରେ ଦଳର 23 ଅସନ୍ତୁଷ୍ଟ ନେତା ଏକାଠି ହୋଇଥିଲେ। କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ଘରେ ଏହି ବୈଠକ ବସିଥିଲା। ଏଥିରେ ପଞ୍ଜାବ କଂଗ୍ରେସ ନେତା ମନୀଷ ତିୱାରୀ ଏବଂ ଅନ୍ୟାନ୍ୟ ନେତା ସାମିଲ ହୋଇଥିଲେ। ସେହିପରି ସାଂସଦ ଶଶି ଥରୁର ମଧ୍ୟ ନେତୃତ୍ୱ ପରିବର୍ତ୍ତନ ହେବା ଦରକାର ବୋଲି ଦାବି କରିଛନ୍ତି। କିନ୍ତୁ କର୍ଣ୍ଣାଟକ କଂଗ୍ରେସର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଡିକେ ଶିବକୁମାର ନେତୃତ୍ୱ ଗାନ୍ଧୀ ପରିବାର ସମର୍ଥନରେ ରଖିଛନ୍ତି। ପଞ୍ଜାବରେ କଂଗ୍ରେସ ହାରିବା ପଛରେ ଦଳର କନ୍ଦଳ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଖୋର୍ଦ୍ଧା ବେଗୁନିଆ ବଜାରରେ 144 ଧାରା ଜାରି। ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଉତ୍ତେଜନା ପରେ ଲାଗିଲା କଟକଣା। ଖୋର୍ଦ୍ଧା ବେଗୁନିଆ ବଜାରରେ ଜାରି ହେଲା ଧାରା 144। ବ୍ଲକ ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ସେହି ଅଞ୍ଚଳରେ ଧାରା 144 ଲାଗୁ କରାଯାଇଛି। ତେବେ ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି।
ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ଧାରା 144 ବଳବତ୍ତର ରହିବ। ସୂଚନାଯୋଗ୍ୟ ଯେ ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହାପରେ ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ଧାରା 144 ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ମାତିଛନ୍ତି ମୂର୍ତ୍ତି ଚୋର ଗ୍ୟାଙ୍ଗ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ବିଭିନ୍ନ ମନ୍ଦିରରୁ ଚୋରି କରୁଛନ୍ତି ମୂଲ୍ୟବାନ ପୁରାତନ ମୂର୍ତ୍ତି। ପୁରୀ ଜିଲ୍ଲାରେ ମୂର୍ତ୍ତି ଚୋର ମାତିଛନ୍ତି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ମନ୍ଦିରରୁ ପ୍ରାଚୀନ ମୂର୍ତ୍ତି ଲୁଟ୍ କରି ନେଉଛନ୍ତି। ଶୁକ୍ରବାର ରାତିରେ ବୀର ନରସିଂହପୁରର ଗୋପୀନାଥ ମନ୍ଦିରରୁ ପାଞ୍ଚଟି ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଆଗକୁ ଦୋଳ ପୂର୍ଣ୍ଣିମା ଆସୁଥିବା ବେଳେ ଗୋପାଳଙ୍କ ମୂର୍ତ୍ତି ଚୋରି ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ବୀର ନରସିଂହପୁର ବାସିନ୍ଦା। ପୁରୀ ଜିଲ୍ଲାର 10ଟି ମନ୍ଦିରରୁ 15ରୁ ଅଧିକ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ନେଇ ବିଭିନ୍ନ ସ୍ଥାନରେ ଏତଲା ହୋଇଛି। ତେଣୁ ପ୍ରାଚୀନ ମନ୍ଦିରରୁ ମୂର୍ତ୍ତି ଚୋରି ପଛରେ ଏକ ଅନ୍ତର୍ଜାତୀୟ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଠାକୁରକୁ ବି ଛାଡ଼ିଲେନି ଲୋକେ। ପୁରୀ ପୋଲିସକୁ ମୂର୍ତ୍ତି ଚୋରଙ୍କ ଚ୍ୟାଲେଞ୍ଜ। ଗୋପୀନାଥ ମନ୍ଦିରରୁ ଲୁଟିଲେ ପାଞ୍ଚ ଅଷ୍ଟଧାତୁ ମୂର୍ତ୍ତି। ପୁରୀରେ ପୁଣି ମାତିଲେ ମୂର୍ତ୍ତି ଚୋର। ଠାକୁରଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଦୁର୍ବୃତ୍ତ। ସଦର ବ୍ଲକ ଚନ୍ଦନପୁର ଥାନା ବୀର ନରସିଂହପୁର ଗୋପୀନାଥ ମନ୍ଦିରରୁ ପାଞ୍ଚ ଅଷ୍ଟଧାତୁ ମୂର୍ତ୍ତି ଚୋରି ଅଭିଯୋଗ ହୋଇଛି। ମନ୍ଦିରରେ ତାଲା ଭାଙ୍ଗି କେହି ଦୁର୍ବୃତ୍ତ ମୂର୍ତ୍ତି ଚୋରି କରିଥିବା ଅଭିଯୋଗ ହୋଇଛି। ଶୁକ୍ରବାର ରାତିରେ କେହି ଦୁର୍ବୃତ୍ତ ଗୋପୀନାଥ ମନ୍ଦିରର କବାଟ ଭାଙ୍ଗି ମୂଲ୍ୟବାନ ଓ ବହୁ ପୁରାତନ ମୂର୍ତ୍ତି ଚୋରି କରି ନେଇଛି। ଚୋରି ହୋଇଥିବା ମୂର୍ତ୍ତି ମଧ୍ୟରେ ରହିଛି କନକ ଦୁର୍ଗା, ଲୋକନାଥ, ଦୋଳଗୋବିନ୍ଦ, ଜୟଦୁର୍ଗା ଓ ଛୋଟ ଗୋପାଳ ମୂର୍ତ୍ତି। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ପାଇଁ ତାରିଖ ଆସିଲା। ଯୁକ୍ତ ଦୁଇ ପରୀକ୍ଷା କେବେ ହେବ? ଦ୍ୱନ୍ଦ୍ୱରେ ଅଭିଭାବକ ଓ ଛାତ୍ରଛାତ୍ରୀ। ମ୍ୟାଟ୍ରିକ ପରୀକ୍ଷା ପାଇଁ ତାରିଖ ଆସିସାରିଛି, ହେଲେ ଯୁକ୍ତ ଦୁଇ ପରୀକ୍ଷା କେବେ ହେବ ସେ ନେଇ ଘୋଷଣା ହୋଇନାହିଁ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ସେପଟେ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନରେ କରିବାକୁ ଯୋଜନା କରିଛି ସିଏଚ୍ଏସ୍ସି। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ କେବେ ହେବ ଯୁକ୍ତ ଦୁଇ ପରୀକ୍ଷା? ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏପ୍ରିଲ 29ରୁ ମ୍ୟାଟ୍ରିକ ପରୀକ୍ଷା ନେଇ ଘୋଷଣା ହେବା ପରେ କେବେ ହେବ ଯୁକ୍ତ ଦୁଇ ପରୀକ୍ଷା? ଏହି ପ୍ରଶ୍ନ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ନିଶ୍ଚିନ୍ତ ଉଠୁଛି। ରାଜ୍ୟରେ 3,10,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ୍ରେ ପରୀକ୍ଷା କରିବା ନେଇ ବିଭିନ୍ନ ଅଂଶୀଦାରଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରିଛି ସିଏଚ୍ଏସ୍ସି। ସେଥିରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା କରିବାକୁ ଅଧିକାଂଶ ମତ ଆସିଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଦୁଃଖ ଖବର। ଗାଡ଼ି ଚଢ଼ାଇଦେଲେ ଚିଲିକା ବିଧାୟକ। ଲୋକଙ୍କ ଆକ୍ରମଣରେ ଲହୁ ଲୁହାଣ ହେଲେ ପ୍ରଶାନ୍ତ ଜଗଦେବ। ଚିଲିକାକୁ ଆସିଲା ବଡ଼ ଦୁଃଖ ଖବର। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଭିତରେ ଚିଲିକାରୁ ଆସିଛି ହୃଦୟ ବିଦାରକ ଖବର। ବାଣପୁର ବ୍ଲକ ନିକଟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। କିଛି ଲୋକଙ୍କ ମାଡ଼ରେ ବିଧାୟକ ଲହୁଲୁହାଣ ହୋଇଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ବିଧାୟକଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ସେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରିଥିବା କହିଥିବା ନେଇ ଅଭିଯୋଗ ହୋଇଛି। ତିନି ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇବା ପାଇଁ ବିଧାୟକ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ କରିଥିବା ବେଳେ ତାଙ୍କୁ ଗାଡ଼ିକୁ ଭାଙ୍ଗି ଚୁରମାର କରିଦେଇଛନ୍ତି ଲୋକେ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା ଅନୁଯାୟୀ, ଜଣେ ଜନପ୍ରତିନିଧି ଏଭଳି ନୃଶଂସ କାମ କରିବା ତାହା କଳ୍ପନାର ବାହାରେ। ଯେଉଁ ଅଘଟଣ ଘଟିଛି, ତାହାକୁ ଦୃଷ୍ଟି ରଖି ତୁରନ୍ତ ପ୍ରଶାସନ ଜଗଦେବଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି। ସେପଟେ ଆଇସିୟୁରେ ଭର୍ତ୍ତି ହେଲେ ବିଧାୟକ। ତେବେ ବିଧାୟକ ସୁସ୍ଥ ହେବା ପରେ ବନ୍ଧା ହେବେ ବୋଲି ପୋଲିସ କହିଛି। ଦେଖିବା ପରବର୍ତ୍ତୀ ଖବର, ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ରାଜ୍ୟର 314 ବ୍ଲକରୁ ଅଧିକାଂଶ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବାଜିମାତ। ଘୋଡ଼ା ବେପାର ଅଭିଯୋଗ ଓ ନେତାଙ୍କ ଛକାପଞ୍ଝା ଭିତରେ ରାଜ୍ୟର ସବୁ ପଞ୍ଚାୟତ ସମିତିଙ୍କୁ ନୂଆ ଅଧ୍ୟକ୍ଷ ମିଳିଛି। ନବନିର୍ବାଚନ ପଞ୍ଚାୟତ ସମିତି ସଭ୍ୟମାନେ ନିଜର ଭିତରୁ ଜଣକୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି। ରାଜ୍ୟର ଅଧିକାଂଶ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଥିବା ସୂଚନା ମିଳିଛି। ଶେଷ ଖବର ସୁଦ୍ଧା ରାଜ୍ୟର 278 ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ବିଜେପି ସମର୍ଥିତ ପ୍ରାର୍ଥୀ 21 ବ୍ଲକରେ ଚେୟାରମ୍ୟାନ୍ ହୋଇଛନ୍ତି। 13 ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଥିବା ସୂଚନା ମିଳିଛି। ସେପଟେ 17 ଜିଲ୍ଲାରେ କୌଣସି ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ ହୋଇନାହାନ୍ତି। 22ଟି ଜିଲ୍ଲାର କୌଣସି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇପାରିନାହାନ୍ତି। ଅଧିକା ପରବର୍ତ୍ତୀ ଖବର, ଜୈବିକ ଅସ୍ତ୍ର ନେଇ ରୁଷିଆର ବଡ଼ ଅଭିଯୋଗ। ଆମେରିକା ସହଯୋଗରେ ୟୁକ୍ରେନ୍ ଲ୍ୟାବ୍ରେ ପ୍ରସ୍ତୁତ ହେଉଛି ଜୈବିକ ଅସ୍ତ୍ର। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷ। ମାରିୟୁପୋଲ ସହରରେ ରହିଥିବା ଏକ ମସଜିଦ୍ ଉପରେ ରୁଷ ସେନା ରକେଟ୍ ମାଡ଼ କରିଛି, ଯାହାଫଳରେ 80 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରୁଷର ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖି ପାଶ୍ଚାତ୍ୟ ଦେଶ ରୁଷିଆ ବିରୁଦ୍ଧରେ ନୂଆ ନୂଆ ପ୍ରତିବନ୍ଧକ ଲଗାଯାଉଛି। ସେପଟେ ଆମେରିକା ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିଛି ରୁଷ। ରୁଷ ବିରୁଦ୍ଧରେ ଜୈବିକ ଅସ୍ତ୍ର ପ୍ରୟୋଗ କରିବା ପାଇଁ ୟୁକ୍ରେନକୁ ଆମେରିକା ସହଯୋଗ କରୁଥିବା ରୁଷ ଦାବି କରିଛି। ୟୁକ୍ରେନ ଓ ରୁଷିଆ ଭିତରେ ଯୁଦ୍ଧ ଦିନକୁ ଦିନ ଭୟଙ୍କର ସ୍ଥିତି ନେବାରେ ଲାଗିଛି। ରୁଷିଆ ସେନା ଆକ୍ରମଣରେ ୟୁକ୍ରେନରେ ଗୋଟେ ପରେ ଗୋଟିଏ ସହର ଧ୍ୱଂସସ୍ତୂପ ପାଲଟିବାରେ ଲାଗିଛି। ରାଜଧାନୀ କିଭ୍ରୁ ଆରମ୍ଭ କରି ଖାର୍କିଭ୍, ମାରିଉପୋଲ, ସୁମି, ମାଇକୋଲାଇଭ୍ ଆଦି ସହରରେ ଧ୍ୱଂସଲୀଳା ରଚି ଚାଲିଛି ରୁଷ ସେନା। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନ ରୁଷ ଯୁଦ୍ଧ ଉପରେ ରାସାୟନିକ ଅସ୍ତ୍ରର ଭୟ, ରୁଷକୁ କଡ଼ା ଚେତାବନୀ ଦେଲେ ବାଇଡେନ୍। ୟୁକ୍ରେନ ଉପରେ ରୁଷ ଆକ୍ରମଣ 17 ଦିନରେ ପହଞ୍ଚିଥିବା ବେଳେ ଯୁଦ୍ଧ ଥମିବାର ନାଁ ନେଉନାହିଁ, ବରଂ ଯୁଦ୍ଧର ଭୟାବହତା ଆଶଙ୍କା ବଢ଼ି ଚାଲିଛି। କାରଣ ରୁଷ ଭାକ୍ୟୁମ୍ ବୋମା ବ୍ୟବହାର କରିଥିବା ନେଇ ବ୍ରିଟେନ କହିବା ପରେ ଆମେରିକା ଆଶଙ୍କା ପ୍ରକାଶ କରିଛି ଯେ ପୁଟିନ ୟୁକ୍ରେନରେ କେମିକାଲ ୱେପନ୍ ବ୍ୟବହାର କରିପାରନ୍ତି। ୟୁକ୍ରେନରେ ରୁଷ ପୁଣି ଆକ୍ରମଣକୁ ଜୋରଦାର କରିଥିବା ବେଳେ କଡ଼ା ମୁକାବିଲା କରୁଛନ୍ତି ୟୁକ୍ରେନ ସେନା ଓ ଜନତା। ହେଲେ ଯୁଦ୍ଧ ଯେତିକି ଅଧିକ ଦିନ ଆଗକୁ ବଢ଼ିବ, ରୁଷ ରାଷ୍ଟ୍ରପତି ହତାଶ ହୋଇ ଅଧିକରୁ ଅଧିକ ଭୟାନକ ଅସ୍ତ୍ର ବ୍ୟବହାର କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛି ଆମେରିକା। ଏପରିକି ରାସାୟନିକ ଅସ୍ତ୍ର ବ୍ୟବହାର ପାଇଁ ପୁଟିନ ପଛାଇବେ ନାହିଁ ବୋଲି ପେଣ୍ଟାଗନ ଆଶଙ୍କା କରିଛି। ଅଧିକ ପରବର୍ତ୍ତୀ ଖବର, ନାଟୋ ଲଢ଼ିଲେ ତୃତୀୟ ବିଶ୍ୱଯୁଦ୍ଧ, ରୁଷ ଲଢ଼ିବନି ଆମେରିକା। ନାଟୋ ମସ୍କୋ ଲଢ଼ିଲେ ତୃତୀୟ ବିଶ୍ୱଯୁଦ୍ଧ। ରୁଷ ୟୁକ୍ରେନ ଯୁଦ୍ଧ 17 ଦିନରେ ପହଞ୍ଚିଛି। ଯୁଦ୍ଧ ରୋକିବାକୁ ଗୋଟିଏ ପଟେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ବିଭିନ୍ନ ଦେଶର ମୁଖିଆଙ୍କ ସହ କଥା ହେଉଛନ୍ତି, ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ରୁଷ ସହିତ ଯୁଦ୍ଧ କରିବନି ଆମେରିକା। ଯଦି ନାଟୋ ସହିତ ମସ୍କୋ ଲଢ଼େଇ କରିବ, ତାହେଲେ ଏହା ତୃତୀୟ ବିଶ୍ୱଯୁଦ୍ଧ ହେବ। ଆମେରିକା ୟୁରୋପ ସହଯୋଗୀ ଦେଶଙ୍କ ସହିତ ରହିଛି ବୋଲି ଶୁକ୍ରବାର ବାଇଡେନ୍ ପୁଣି ଥରେ କହିଛନ୍ତି। କିନ୍ତୁ ନାଟୋର କୌଣସି ଜାଗାରେ ଯଦି ରୁଷ ଆକ୍ରମଣ କରିବ, ତାହେଲେ କଡ଼ା ଜବାବ ଦିଆଯିବ ବୋଲି ଆମେରିକା ଯୁଦ୍ଧ ଆରମ୍ଭ ହେବା ପାଖରୁ ନିଜର ଆଭିମୁଖ୍ୟ ରଖି ଆସୁଛନ୍ତି ବାଇଡେନ୍। ଦେଖିବା ପରବର୍ତ୍ତୀ ଖବର, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନରେ ମାଡ଼ ହେଲା ଭାରତର କ୍ଷେପଣାସ୍ତ୍ର, ଭୁଲ ସ୍ୱୀକାର କଲା ବିଦେଶ ମନ୍ତ୍ରାଳୟ। ପାକିସ୍ତାନରେ ଭାରତୀୟ କ୍ଷେପଣାସ୍ତ୍ର ପଡ଼ିବା ଘଟଣାରେ ଦୁଃଖ ପ୍ରକାଶ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତୀୟ କ୍ଷେପଣାସ୍ତ୍ର ନିଜର ସୀମାରେ ପଡ଼ିଥିବା ନେଇ ଗତକାଲି ପାକିସ୍ତାନ କହିଥିଲା। ଏହା ସହ ଭାରତର ରାଷ୍ଟ୍ରଦୂତଙ୍କୁ ଡାକି ଏନେଇ ଉତ୍ତର ରଖିବାକୁ କହିଥିଲା। ଆଜି ଏହାର ଉତ୍ତର ରଖି ଭାରତ ପକ୍ଷରୁ କୁହାଯାଇଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ଷେପଣାସ୍ତ୍ର ପାକିସ୍ତାନ ସୀମାକୁ ଚାଲିଯାଇଥିଲା। ଏଥିପାଇଁ ଦୁଃଖ ପ୍ରକାଶ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏହା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ 9 ମାର୍ଚ୍ଚରେ ଏକ ପରୀକ୍ଷଣ ବେଳେ ଏକ କ୍ଷେପଣାସ୍ତ୍ର ସୀମା ପାର କରି ପାକିସ୍ତାନ ପଟକୁ ଚାଲିଯାଇଥିଲା। ହେଲେ ଏହି ଘଟଣାରେ ସେଠାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଅଧିକ ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନିର୍ବାଚନୀ ହିଂସା, ଥାନା ଆଗରେ ସଂଘବଦ୍ଧ ଆକ୍ରମଣ, 3 ବିଜେପି କର୍ମୀ ଗୁରୁତର। ପୌର ନିର୍ବାଚନ ପୂର୍ବରୁ ରାଜଧାନୀରେ ନିର୍ବାଚନୀ ହିଂସା। ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଆଗରେ ହିଂସାକାଣ୍ଡ। ପୋଷ୍ଟର ଚିରିବାକୁ ନେଇ ବିଜେଡି ଓ ବିଜେପି କର୍ମୀ ଥାନା ଆଗରେ ପରସ୍ପରକୁ ଆକ୍ରମଣ କରିଛନ୍ତି। ଏହି ଘଟଣାକୁ ନେଇ ଉଭୟ ପକ୍ଷରୁ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ତେବେ ସେପଟେ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ଶୁକ୍ରବାର ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ସାମ୍ନା ପାଲଟି ଯାଇଥିଲା ରଣକ୍ଷେତ୍ର। ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି କର୍ମୀ। ପୋଷ୍ଟର ଚିରାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହାପରେ ରାସ୍ତା ଅବରୋଧ ଏବଂ ବିଳମ୍ବିତ ରାତିରେ ଏହା ଉଗ୍ର ରୂପ ଧାରଣ କରିଥିଲା। 33 ନମ୍ବର ୱାର୍ଡ ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ସ୍ୱାମୀ ଓ ସମ୍ପର୍କୀୟଙ୍କୁ ବିଜେଡି କର୍ମୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଜେପି କର୍ମୀ ଆକ୍ରମଣ କରିଥିବା ନେଇ ପାଲଟା ଅଭିଯୋଗ ଆଣିଛି ବିଜେଡି। ଘଟଣାରେ 10ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଅଧିକ ପରବର୍ତ୍ତୀ ଖବର, ନବଜାତ ଶାବକଙ୍କୁ ବାଘୁଣୀ ରୂପା ଦେଉନି କ୍ଷୀର, ବୋତଲରେ କ୍ଷୀର ପିଆଇ ଯତ୍ନ ନେଉଛନ୍ତି ନନ୍ଦନକାନନ କର୍ମଚାରୀ। ଛୁଆର ଯତ୍ନ ନେବାକୁ ଅମଙ୍ଗ ହେଉଛି ମା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଧଳା ବାଘୁଣୀ ରୂପା 3 ବାଘ ଛୁଆ ଜନ୍ମ ଦେବା ପରେ ଏପରି ଆଚରଣ କରୁଛି। ତେଣୁ 3 ବାଘ ଛୁଆଙ୍କ ଲାଳନ ପାଳନ ଦାୟିତ୍ୱ ଏବେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଉପରେ ପଡ଼ିଛି। ସେପଟେ ବିଶେଷଜ୍ଞ କହୁଛନ୍ତି, ପ୍ରଜନନ ସମୟ ପୂର୍ବରୁ ରୂପା ମା ହୋଇଥିବାରୁ ଛୁଆଙ୍କ ଯତ୍ନ ନେବାକୁ ରାଜି ହେଉନାହିଁ। ମହାବଳ ଶାବକକୁ ମାର ସ୍ନେହ ଦେଉଛନ୍ତି କର୍ମଚାରୀ। ଛୋଟ ପିଲା ପରି ବୋତଲ ଦ୍ୱାରା କ୍ଷୀରପାନ କରାଉଛନ୍ତି କେୟାର ଟେକର। ଏ ଘଟଣା ହେଉଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନର। ଶୁକ୍ରବାର ସକାଳେ ଧଳା ବାଘୁଣୀ ରୂପାଠାରୁ ଜନ୍ମଲାଭ କରିଥିବା 3 ବାଘ ଛୁଆଙ୍କ ଲାଳନ ପାଳନ ଦାୟିତ୍ୱ ଏବେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଉପରେ, କାରଣ ମା ରୂପା ସେମାନଙ୍କର ଯତ୍ନ ନେବାକୁ ଅମଙ୍ଗ। ଅଧିକା ପରବର୍ତ୍ତୀ ଖବର, ଭାରତ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଜାତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମ୍ମୁ କାଶ୍ମୀରରେ ଗୁରେଜ ସେକ୍ଟର ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ଏବେ ଘଟଣାସ୍ଥଳରେ ପହଞ୍ଚିଲା ସର୍ଚ୍ଚ ଅପରେସନ ଟିମ୍। ପାଇଲଟ ଓ କୋ ପାଇଲଟ ନିଖୋଜ ଥିବାବେଳେ ସେମାନଙ୍କୁ ଖୋଜୁଛନ୍ତି ଟିମ୍।
ତେବେ କେଉଁ କାରଣରୁ ହେଲିକପ୍ଟର କ୍ରାସ୍ ହୋଇଛି, ତାର କୌଣସି ସୂଚନା ଏଯାଏଁ ମିଳିନାହିଁ।